ନମସ୍କାର।
ନମସ୍କାର।
ଯୁବବାଣୀ ଯୁବ ବିକାଶକୁ ସ୍ୱାଗତ କରୁଛୁ।
ଧନ୍ୟବାଦ।
ଆଜି ଗୋଟେ ସୁନ୍ଦର ଟପିକ ନେଇ ଆମେ ଆପଣଙ୍କ ଆଗରେ ଉପସ୍ଥିତ ହେଇଛୁ। ସୁନ୍ଦର ବ୍ୟକ୍ତିତ୍ୱଙ୍କ ସାଙ୍ଗରେ ବିଷୟ ପ୍ରେମ। ନିହାର ବାବୁ, ଆପଣ କହିବେ ଆପଣଙ୍କ ଭାଷାରେ ପ୍ରେମ କ'ଣ?
ପ୍ରେମ ସମସ୍ତେ କୁହନ୍ତି ଚିରନ୍ତନ, ଶାଶ୍ୱତ। ମୋ ଭାଷାରେ ପ୍ରେମ ହେଉଛି ଦୁଇଟା ହୃଦୟର ମିଳନ। ଯଦି ଆପଣ ଯାହା ଭାବୁଛନ୍ତି ଆଉ ଜଣେ ରିଲେଟ୍ କରିପାରୁନାହିଁ, ତେବେ ସେଟା ପ୍ରେମ ନୁହଁ। ମୋର ଗୋଟେ ସୁନ୍ଦର କବିତା ଅଛି। ଏଉଠୁ ଆରମ୍ଭ କରିବା। ନ କହିଲେ ତୁମେ ବୁଝି ଯାଉଥିବ ସମ୍ପର୍କ ଏମିତି ହେଉ। ନ କହିଲେ ତୁମେ ବୁଝି ଯାଉଥିବ ସମ୍ପର୍କ ଏମିତି ହଉ। ମାନେ ମୁଁ କହିବି ନାହିଁ, ଆପଣ ବୁଝିଯିବେ। ସେଇଟା ହିଁ ପ୍ରେମ।
ପ୍ରେମ।
ସୀତା କିଛି କହିନଥିଲେ, ରାମ ସବୁ ବୁଝିଗଲେ। ରାଧା କିଛି କହୁନଥିଲେ, ଶ୍ୟାମ ସବୁ ବୁଝି ଯାଉଥିଲେ। ତ ସେଇଠୁ ହଉଛି, ନ କହିଲେ ତୁମେ ବୁଝି ଯାଉଥିବ ସମ୍ପର୍କ ଏମିତି ହଉ। ମୁହଁ ଯଦି କିଛି କହି ନ ପାରୁଛି, ତୁମ ମନ ସବୁ ବୁଝିଯାଉ। ସବୁ ଜିନିଷ ପାଟିରୁ ବାହାରିବା ଦରକାର ନାହିଁ, ମନ ସବୁ ବୁଝିଯିବ। ଦିନ ଥିଲା, ଯୋଜନ ଯୋଜନ ଦୂରରେ ସୀତା ବସି କାନ୍ଦୁଥିଲେ। ସେ ଫିଲିଙ୍ଗସ୍ ରାମ ପାଖରେ ଥିଲା। ରାମକୁ ଆମେ କ'ଣ କହୁଛନ୍ତି ଯେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ। ଭୋ ଭୋଇ କାନ୍ଦିଛନ୍ତି। କାହିଁ କାନ୍ଦିଛନ୍ତି ନା ସୀତାଙ୍କ ପ୍ରେମରେ କାନ୍ଦିଛନ୍ତି।
ଯେତେବେଳେ ସୀତାଙ୍କୁ ରାମ
ଆଉ ପ୍ରେମର ଶବ୍ଦ ମୋ ଜାଣିବାରେ ରାମଙ୍କଠୁ କେହି ତ ବେଶୀ ଜଷ୍ଟିଫାଏ କରିପାରିବେ ନାହିଁ। ଅଯୋଧ୍ୟାର ରାଜକୁମାର, ଦିବ୍ୟ ସୁନ୍ଦର ପୁରୁଷ, ସାରା ବିଶ୍ୱର ଏମିତି କୋଉ ରାଜକନ୍ୟା ନଥିଲା ଯିଏ ତାଙ୍କୁ ବର୍ଣ୍ଣମାଳା ଦେଇପାରିନଥାନ୍ତା। ସୀତାଙ୍କ ଯିବା ପରେ ଏମିତି କୁହନ୍ତୁନି ଯେ କୋଉଠି ବିବାହ ପ୍ରସ୍ତାବ ତା ପାଇଁ ଆସିନଥିବ। ଯୋଉ ସୂପର୍ଣ୍ଣରେଖା ତାଙ୍କୁ ପ୍ରେମ ନିବେଦନ କରିଥିଲା, ସେଇ ସମୟରେ ସେ କହିଛନ୍ତି, ଦେବୀ ତୁମେ ଅନନ୍ୟ ସୁନ୍ଦରୀ। ସୀତାଙ୍କ ସମକକ୍ଷ ସୁନ୍ଦରୀ ହେଉଛନ୍ତି ଆଉ ଦୁଇ ଜଣ, ମନ୍ଦୋଦରୀ ଆଉ ସୂପର୍ଣ୍ଣରେଖା। ରାକ୍ଷସ କୂଳରେ ଜନ୍ମ ହୋଇଛନ୍ତି, ଅସୁନ୍ଦରୀ ନୁହନ୍ତି, ସୁନ୍ଦରୀ। ରାମ କଣ କହୁଛନ୍ତି? ଦେବୀ ତୁମେ ଅନନ୍ୟ ସୁନ୍ଦରୀ, କିନ୍ତୁ ଯେତେ ପର୍ଯ୍ୟନ୍ତ ସୀତା ଏ ହୃଦୟରେ ଅଛି, ଦ୍ୱିତୀୟ ସ୍ତ୍ରୀକୁ ମୁଁ ଗ୍ରହଣ କରିପାରିବି ନାହିଁ। ସେ ହେଉଛି ମୋ ଭାଷା।
ଇଏ ତ କହିଲେ ଆପଣ ପୌରାଣିକ ଯୁଗର ଉଦାହରଣ ଦେଲେ। ଆଧୁନିକ ଯୁଗରେ ପ୍ରେମର କ'ଣ ପରିଭାଷା? ମାନେ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଆମେ ପ୍ରେମକୁ କେମିତି ପରିଭାଷା ଦବା, ସେଇଟା କୁହନ୍ତୁ।
ଆପଣ ଅଟଳ ବିହାରୀ ବାଜପେୟୀ ଜାଣିଥିବେ।
ଆଜ୍ଞା, ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀ।
ଆମେ ସମସ୍ତେ ଜାଣିଛନ୍ତି, ଗୋଆଲିୟର ରାଜକୁମାରୀ ତାଙ୍କୁ ଭଲ ପାଉଥିଲେ। ସେଇ ସମୟରେ, ତାଙ୍କର ଅନ୍ତିମ ସମୟରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ତାଙ୍କ ଝିଅ ତାଙ୍କୁ ପ୍ରଶ୍ନ ପଚରା ଯାଇଛି, ସେ ରାଜକୁମାରୀଙ୍କ ଝିଅ, ସେ କହିଛନ୍ତି, ଯଦି ଅଟଳ ବିହାରୀ ବାଜପେୟୀଙ୍କ ଘରେ ଜଣେ ମହାନ ବ୍ୟକ୍ତିତ୍ୱ ମୋ ମାକୁ ଜାଣିଛନ୍ତି, ତାଠୁ ବଡ଼ କଣ ହେଇପାରେ? ସିଏ ହେଉଛି ପ୍ରେମ। ମୟୂରଭଞ୍ଜର ରାଜା କାଲକାଟାରେ ପଢୁଥିଲେ। କଲିକତାରେ ତାଙ୍କର ଜଣେ ସହପାଠୀଙ୍କ ସହିତ ତାଙ୍କର ପ୍ରେମ ହେଇଗଲା। ଇଏ ହେଉଛନ୍ତି ରାଜା, ସିଏ ହେଉଛନ୍ତି ବଙ୍ଗାଳୀ ଝିଅ। ସମୟ ଚକ୍ରରେ ଇଏ ପଳେଇ ଆସିଛନ୍ତି ଓଡ଼ିଶା, ରାଜା ହେଇଯାଇଛନ୍ତି। କିନ୍ତୁ ତାଙ୍କ ସେଇ ସମୟର ପ୍ରେମକୁ ସେ ଭୁଲି ପାରିନାହାନ୍ତି। କୌଣସି କାର୍ଯ୍ୟବଶତଃ ସେ ପୁଣି କଲିକତା ଯାଇଛନ୍ତି ଆଉ କଲିକତାରେ ତାଙ୍କୁ ଭେଟିଛନ୍ତି, ଦେଖିଛନ୍ତି ଯେ ରାଜାଙ୍କର ପ୍ରତିମା, ସେ କଲେଜ ବେଳର ପ୍ରତିମା ସେ ମହିଳାଙ୍କ ପାଖରେ ଅଛି। ସେ ତାକୁ ପୂଜା କରୁଛନ୍ତି। ଆପଣ କହିପାରିବେ ଯେ ରାଜାଙ୍କ ପାଇଁ କଣ ଝିଅର ଅଭାବ ଥିଲା, ନା କଲିକତାର ଗୋଟେ ସୁନ୍ଦରୀ ଝିଅ ପାଇଁ ପୁରୁଷର ଅଭାବ ଥିଲା? ସେ କାହିଁକି ସେ ରାଜାଙ୍କ, ମୟୂରଭଞ୍ଜ ରାଜାଙ୍କ ପ୍ରତିମା ପୂଜା କରୁଥିଲା? ଆଉ ଦି ଜଣ ସେଥିରେ ବାହା ହେଇଛନ୍ତି। ମୁଁ ଏବେକାର କଥା କହୁଛି।
ଏଇଟା ମାନେ ମୁଁ ପୁରା ରିସେଣ୍ଟ ସାମ୍ପ୍ରତିକ ପରିସ୍ଥିତିରେ ପ୍ରେମ କଥା ପଚାରୁଛି। ଏବେ କଣ ପ୍ରେମର ପରିଭାଷା? ସିଏ ତ ଥିଲେ, ରାଧା ଥିଲେ, ସୀତା ଥିଲେ, ଆପଣ
ଏବେର ପରିଭାଷା, ମୁଁ ହଉଛି 90 ମସିହାର ଲୋକ, 90sର ଲୋକ। 90sର ଗୀତ ମତେ ଭଲ ଲାଗେ। 90sରେ ଯେତେବେଳେ ଫିଲ୍ମ ଆସିଥିଲା ଦିଲ।
ଦିଲ ଫିଲ୍ମ।
ଯେତେବେଳେ ହିରୋ ହିରୋଇନଙ୍କ ବିଚ୍ଛେଦ ହେଇଯାଉଛି, ଗୀତ ଆସୁଛି କ'ଣ? "ଓ ପିଆ ପିଆ क्यों भुला दिया", ଯେ ସେ କହୁଛି, ହେ ପ୍ରେମିକା ବା ହେ ପ୍ରେମିକ, ତ ମତେ କାହିଁ ଭୁଲେଇ ଦେଲ? ଏଇ କଥା 2015 ବେଳକୁ କ'ଣ ହେଇଗଲା? "आज मेरी सैया से ब्रेकअप हो गया" କହିକି ହିରୋଇନ ନାଚୁଛି। ତେଣୁ ସାମ୍ପ୍ରତିକ ପରିସ୍ଥିତିରେ ପ୍ରେମର ପରିଭାଷା ଟାଇମ୍ ପାସ୍ ହେଇଯାଇଛି, ଆଉ ପ୍ରେମ ହେଇକି ନାହିଁ। ଆମେ ଆଜି ନମ୍ବର୍ସରେ କାଉଣ୍ଟ ହେଉଛନ୍ତି ଯେ ମୋ ପାଖରେ କେତେ ଗାର୍ଲଫ୍ରେଣ୍ଡ ଅଛି, ନମ୍ବର୍ସରେ କାଉଣ୍ଟ ହେଉଛନ୍ତି। ମୁଁ ଚିନ୍ତା କରେ ଯେ ମୁଁ ଜଣକ ହେବି, ୱାନ୍ ମ୍ୟାନ୍ ଓମେନ୍ ଯେଉଁ କହନ୍ତି ନା, ମୁଁ ଗୋଟିଏ ସ୍ତ୍ରୀର ମଣିଷ ହେଇ ବଞ୍ଚିବି। ମୁଁ ହେଉଛି ସେଇ ଲୋକ। ମୁଁ ପ୍ରେମକୁ ସେଇ ଭାଷାରେ ଦେଖେ ଆଉ ଏଇଟା ହିଁ ସତ୍ୟ ଆଉ ଶାଶ୍ୱତ। ଆଜି ଯଦି ପିଲା କହୁଛି ଯେ ପ୍ରେମରେ ପୂର୍ଣ୍ଣତା ମିଳୁନାହିଁ, ପ୍ରେମରେ ସେ କଥା ନାହିଁ, ତମେ ସେ ଲେବୁଲ ତ ଭଲ ପାଇକି ଦେଖ। ତମେ ଜଣକୁ ସମର୍ପିତ ହେଇଯା। ଯେତେବେଳେ ତମେ ଜଣକୁ ସମର୍ପିତ ହେଇନା, ତମେ କେମିତି ଜଣଙ୍କୁ ଆଶା କରିବ ଯେ ତମକୁ ସେଇ ଲେବୁଲରେ ସେ ଭଲ ପାଇବ ବୋଲି? ପ୍ରଥମେ ତ ତମକୁ ସମର୍ପିତ ହେବାକୁ ପଡ଼ିବ। ଆଉ କୋଉଠି ନା କୋଉଠି ଆମେ ସମର୍ପିତ ହେଇପାରୁନାହାନ୍ତି। ଆମେ ଭାବୁଛନ୍ତି ସିଏ ସୁନ୍ଦର, ସିଏ ସୁନ୍ଦର, ସିଏ ସୁନ୍ଦର। ଯେତେବେଳେ ଗୋଟେ ପୁରୁଷ ହଉ ବା ନାରୀ ହଉ ଭଲ ପାଏ, ଦୁନିଆରେ ସିଏ ହେଉଛି ସବୁଠୁ ପ୍ରିୟତମ ବ୍ୟକ୍ତି, ସୁନ୍ଦରତମ ବ୍ୟକ୍ତି। ଆଉ ତାଠୁ ଦୁନିଆରେ ଯେତେ ସୁନ୍ଦର ବ୍ୟକ୍ତି ହଉ, ତା ପାଖରେ ତୁଚ୍ଛ ହେଇଯିବ। ମୁଁ ଯେତେବେଳେ କହିଲି ସୀତା ହୁଏତ ସେ ସୁନ୍ଦରୀ ନ ହେଇପାରନ୍ତି, ତାଙ୍କଠୁ ସୁନ୍ଦର ସୂର୍ପଣଖା ହେଇପାରେ, କିନ୍ତୁ ରାମ କଣ କହୁଛନ୍ତି? ହେ ସୁନ୍ଦରୀ, ଯେତେ ପର୍ଯ୍ୟନ୍ତ ସୀତା ଅଛି, ମୁଁ ତମକୁ ହୃଦୟରେ ଗ୍ରହଣ କରିବି।